ନମସ୍କାର, ଜୟ ଜଗନ୍ନାଥ। ଆମେ ରାସନ୍ କାର୍ଡ ପାଇବୁ କେମିତି? ଖୋଲୁନି ପ୍ରିପେଡ଼୍ ପୋର୍ଟାଲ। ରାସନ୍ କାର୍ଡ ପାଇଁ ଆବେଦନ କରିପାରୁନାହାନ୍ତି ଯୋଗ୍ୟ ହିତାଧିକାରୀ। ଅନେକ ସମୟରେ ଖୋଲୁନାହିଁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ପୋର୍ଟାଲ। ଫଳରେ ରାସନ୍ କାର୍ଡ ପାଇଁ ଆବେଦନ କରିପାରୁନାହାନ୍ତି ପ୍ରକୃତ ହିତାଧିକାରୀ। ଏଭଳି ପରିସ୍ଥିତିରେ ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି ଜଣେ ଯୁବ ସରପଞ୍ଚ। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ଆସିଲା ଏମିତି ସାଂଘାତିକ ଘଟଣା। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ଅନ୍ତେଇ ପଞ୍ଚାୟତର ପାଇଲୋ ଗାଁର ନମିତା ସେଠୀ ଓ ତାଙ୍କ ପରିବାର। ପରିବାର କହିଲେ ନମିତା ସେଠୀ, ସ୍ୱାମୀ ଓ ଦୁଇଟି ପିଲା। ନିଜର ଆଦୌ ଜମିବାଡ଼ି ନାହିଁ। ଅତି କଷ୍ଟରେ ପରିବାର ଚଳାଇଥାନ୍ତି ନମିତା। ଦେଢ଼ ବର୍ଷ ହେବ ରାସନ୍ କାର୍ଡ ତାଲିକାରୁ ନମିତାଙ୍କ ପରିବାରକୁ କାଟି ଦିଆଯାଇଛି। ସେହିଦିନରୁ ନମିତା ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲାଣି। ହେଲେ ପୋର୍ଟାଲ ଖୋଲୁନି ବୋଲି ପୋର୍ଟାଲ ଖୋଲିନଥିବାରୁ ଖାଦ୍ୟ ସୁରକ୍ଷା ଯୋଜନାରେ ନୂତନ ରାସନ୍ କାର୍ଡ ପଞ୍ଜୀକରଣ କିମ୍ବା ସଂଯୋଗ ହୋଇପାରୁନାହିଁ। ଏକଥା ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳର ଯୁବ ସରପଞ୍ଚ ସହାୟତା ହାତ ବଢ଼ାଇଛନ୍ତି। ଅନ୍ତେଇ ପଞ୍ଚାୟତର ସରପଞ୍ଚ ସଞ୍ଜୟ ସେଠୀ ନିଜର ପକେଟରୁ ଟଙ୍କା ଖର୍ଚ୍ଚ କରି ରାସନ ସାମଗ୍ରୀ କିଣି ନମିତା ସେଠୀଙ୍କୁ ଦେଇଛନ୍ତି। ଆଉ ନିଜର ଅସହାୟ ପ୍ରକାଶ କରି ସରପଞ୍ଚ କହିଛନ୍ତି, ପଞ୍ଚାୟତବାସୀ ସେମାନଙ୍କର ସୁଖ ଦୁଃଖର ସାଥୀ କରିବା ପାଇଁ ନିର୍ବାଚନ କରିଛନ୍ତି। ହେଲେ କୌଣସି କାର୍ଯ୍ୟ କରିପାରୁନାହାନ୍ତି, ନିଜକୁ ଅସହାୟ ମନେ କରୁଛନ୍ତି। ପୋର୍ଟାଲ ଖୋଲିନଥିବାରୁ ସାଧାରଣ ରାସନ୍ କାର୍ଡ ଖଣ୍ଡିଏ ମଧ୍ୟ କରିପାରୁନାହାନ୍ତି। ସରକାର ଯଥାଶୀଘ୍ର ପୋର୍ଟାଲ ଖୋଲି ଯୋଗ୍ୟ ହିତାଧିକାରୀଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ସରପଞ୍ଚ ଦାବି କରିଛନ୍ତି। ଏତିକି କହି ରହୁଛୁ, ଜୟ ଜଗନ୍ନାଥ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛୁ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ।